ରିଲିଜ୍ ହେବାର 5 ଦିନ ଭିତରେ କମାଲ କଲା ଫିଲ୍ମ କର୍ମ। ଦମନକୁ ଟାର୍ଗେଟ କରିଲା ଫିଲ୍ମ କର୍ମ, ଆଗେଇ ଗଲା। ସବୁଠି ସମସ୍ତଙ୍କ ମୁହଁରେ ଫିଲ୍ମ କର୍ମକୁ ନେଇ ଉତ୍ସାହ। ହଁ ଦର୍ଶକ ବନ୍ଧୁ, ସବୁଠି ଏବେ କର୍ମ ଫିଲ୍ମକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ଦମନ, ପ୍ରତୀକ୍ଷା ଭଳି ଫିଲ୍ମକୁ ଟକ୍କର ଦେଇ ଆଗରେ ଅଛି ଏବେ ଅନୁଭବଙ୍କ ଫିଲ୍ମ କର୍ମ। ମାତ୍ର 5 ଦିନ ଭିତରେ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି ଫିଲ୍ମ କର୍ମ। ସେଥିପାଇଁ ତ ଏବେ ଦର୍ଶକ ଓ ସିନେପ୍ରେମୀ ବଲିଉଡ ଛାଡ଼ି ଅଲିଉଡ ମୁହାଁ ହେଲେଣି। କାରଣ କର୍ମ ଫିଲ୍ମରେ ଯେଉଁ ଟ୍ୱିଷ୍ଟ ରହିଛି, ତାହା ସମସ୍ତେ ଜାଣିବାକୁ ଇଚ୍ଛା କରୁଛନ୍ତି। ଏପରିକି ଫିଲ୍ମଟି ଏତେ ମାତ୍ରାରେ ଲୋକପ୍ରିୟ ହାସଲ କରିଲାଣି ଯେ କେହି ଫିଲ୍ମକୁ ମୋବାଇଲରେ ସୁଟ୍ କରି ୟୁଟ୍ୟୁବରେ ଅପଲୋଡ଼ କରି ଟଙ୍କା ରୋଜଗାର କରୁଥିବା ନଜିର ରହିଛି। ଆଉ ଏକଥା ଜାଣିବା ପରେ ରାଗି ଯାଇଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ସିଧା ସିଧା କହିଛନ୍ତି, ନିଜ ଫାଇଦା ପାଇଁ ୟୁଟ୍ୟୁବ ଅପଲୋଡ଼ କରୁଛନ୍ତି। ସେମାନେ କେବଳ ପଇସା ରୋଜଗାର କରିବାର ବାଟ ଚାଲିଛନ୍ତି। ସେମାନେ କେବଳ ପଇସା ରୋଜଗାର କରିବା ବାଟରେ ଚାଲିଛନ୍ତି। କିନ୍ତୁ କେଉଁ ଧାରାକୁ ନେଇ କର୍ମ ଫିଲ୍ମ ଚାଲିଛି, ତାକୁ ନେଇ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଅନୁଭବ ଆହୁରି ମଧ୍ୟ କହିଛନ୍ତି, ଏହି ଫିଲ୍ମ ପାଇଁ ଆମେ ଅନେକ ପରିଶ୍ରମ କରିଛୁ, ଅନେକ କଳାକାର କାମ କରିଛନ୍ତି, ରାତି ଅନିଦ୍ରା ହୋଇ ଖଟିଛୁ ଫିଲ୍ମକୁ ସଫଳ କରିବା ପାଇଁ। ତେଣୁ ଯେଉଁ ୟୁଟ୍ୟୁବର ଏହି ଫିଲ୍ମକୁ ନିଜ ୟୁଟ୍ୟୁବ୍ ପେଜ୍ରେ ଅପଲୋଡ଼ କରିଛନ୍ତି, ତାକୁ ଶୀଘ୍ର ଡିଲିଟ୍ କର, ନଚେତ୍ ଖୁବ୍ ମହଙ୍ଗା ପଡ଼ିବ। ସେପଟେ କର୍ମ ଫିଲ୍ମକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ଦିନକୁ ଦିନ ହାଉସଫୁଲ୍ ରହିବା ସହ ଟିକେଟ୍ ମଧ୍ୟ ମିଳୁନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।